ବହୁତ ଚିନ୍ତାରେ ଥିଲା ପରି ଲାଗୁଛ।
ହଁ ଲୋ ଝିଅ, ଖାଇବା କେବଳ ଆଜି ପାଇଁ ହିଁ ଅଛି, କାଲି ପାଇଁ କିଛି ବି ନାହିଁ। କ'ଣ କରିବି?
ମା, ତମେ ପା ନିଜେ କହୁଥିଲ ଖରାପ ସମୟ ଜଲ୍ଦି ବିତିଯିବ ବୋଲି, ଆଉ ତମେ କାହିଁକି ଚିନ୍ତା କରୁଛ?
ହଁ ଲୋ ଝିଅ, ତୁ ଠିକ୍ କହୁଛୁ।
ତାପରେ ମା ଚିଡ଼ିଆ ଯେତିକି ଖାଦ୍ୟ ଥିଲା ସେସବୁକୁ ଗୋଟିଏ ପାତ୍ରରେ ଆଣି ଦୁଇ ଜଣ ଖାଇବା ପାଇଁ ବସିଲେ। ମା, ଏତିକି ଖାଇବା, ଏତିକି ତ ଆମ ଦୁଇ ଜଣଙ୍କୁ ହବନି, ତମେ ଖାଇଦିଅ।
ନାଇଁ ଲୋ ଝିଅ, ତୁ ଖାଇବା ପୂର୍ବରୁ ହିଁ ମୁଁ ୟାକୁ ଖାଇ ଦେଇଛି, ତୁ ଖାଇନେ।
ଏହିପରି ଭାବରେ ମା ଝିଅ କଥା ହଉଥିବା ହଉ ହଉ ତାଙ୍କ କବାଟ କିଏ ବାଡ଼େଇଲା। ମୁନି ଚଢେଇ ଯାଇ କବାଟ ଖୋଲିବା ପାଇଁ ତା ମାକୁ କହିଲା। ମୁନି ଯାଇକି କବାଟ ଖୋଲି ଦେଖିଲା ତ ଗୋଟିଏ ସାଧୁ ପକ୍ଷୀ ଛିଡ଼ା ହୋଇଛି।
ଝିଅ, ମୁଁ 2 ଦିନ ହେଲା କିଛି ଖାଇନି, ମତେ କିଛି ଖାଇବାକୁ ଦିଅ।
ଟିକିଏ ଭାବିଲା ପରେ ମୁନି ଚଢେଇ ତାଙ୍କୁ ଘରକୁ ଆସିବାକୁ କହିଲା। ଜଲ୍ଦି ଘରକୁ ଆସି ସାଧୁ ଚଢେଇକୁ ବନେଇଥିବା ଚାଉଳ ଖାଇବାକୁ ଦେଲେ। ମା, ଏତିକି ଖାଇବା ୟାଙ୍କୁ ଯଥେଷ୍ଟ ହେଇଯିବ, ଆମେ ତ ପେଟ ପୁରା ଖାଇ ନେଇଛେ।
ହେଲେ ଝିଅ।
ମା, ସବୁବେଳେ ଅଲଗା ଲୋକଙ୍କର ସାହାଯ୍ୟ କରିବା ଉଚିତ। ତାପରେ ସାଧୁ ପକ୍ଷୀ ସେସବୁ ଖାଇବା ମନ ଖୁସିରେ ଖାଇଲେ।
ଧନ୍ୟବାଦ ଝିଅ, ତମେ ଆଜି ମତେ ପେଟ ପୂରା ଖାଇବାକୁ ଦେଲ। ଭଗବାନ ବି ତମକୁ ପେଟ ପୂରା ଖାଇବାକୁ ଦେବେ।
ଏତିକି କହିକି ସାଧୁ ପକ୍ଷୀ ସେଠାରୁ ଉଡ଼ି ଚାଲିଗଲେ।
ଝିଅ, ତତେ ବହୁତ ଭୋକ ଲାଗୁଥିବ ନା?
ମା, ତମେ କଣ ଖାଇଛ କି ତମକୁ ଭୋକ ଲାଗୁନି? ଆରେ ମା, ଇଏ ତ କଣ ତାଙ୍କ ଗଣ୍ଠୁଲି ଏଇଠି ଛାଡିକି ଚାଲିଗଲେ।
ସେ ବେଶୀ ବାଟ ଯାଇନଥିବେ ଲୋ ଝିଅ, ଯା।
ଅଙ୍କଲ, ଅଙ୍କଲ, ଆପଣଙ୍କ ଗଣ୍ଠୁଲି ଏଇଠି ରହିଗଲା। ଅଙ୍କଲ, ଅଙ୍କଲ, ଶୁଣନ୍ତୁ। ଟିକିଏ ବାଟ ଗଲା ପରେ ସାଧୁ ଚଢେଇକୁ ମୁନି ଚଢେଇ ପାଇଗଲା। ଆପଣଙ୍କ ଗଣ୍ଠୁଲି ଅଙ୍କଲ, ଆପଣ ଆମ ଘରେ ଛାଡି ଯାଇଥିଲେ।
ନାଇଁ ଲୋ ଝିଅ, ମୁଁ ତ ୟାକୁ ଜାଣି ଜାଣି ଛାଡିକି ଆସିଥିଲି।
କଣ? କଣ ପାଇଁ ଅଙ୍କଲ? ମୁଁ ବୁଝିପାରିଲିନି।
ଝିଅ, ୟା ଭିତରେ ଯାହା ଅଛି ଏସବୁ ତୁମର। ତମେ ୟାକୁ ନେଇକି ଘରକୁ ଯାଅ।
ହେଲେ ମା ତ ମନା କରିବେ।
ବଡ ଲୋକଙ୍କ ଆଗରେ ଜିଦି କରନ୍ତିନି ଲୋ ଝିଅ, ତୁ ନେଇଯା। ତୁ ବହୁତ ବୁଦ୍ଧିମାନ ଚଢେଇ।
ଜବରଦସ୍ତି କରିବାରୁ ମୁନି ଚଢେଇ ସେ ଗଣ୍ଠୁଲିକୁ ନେଇ ନିଜ ଘରକୁ ଫେରିଲା ଆଉ ତା ମାକୁ ସବୁ କଥା କହିଲା। ତାପରେ ମାମା ଚଢେଇ ଆଉ ଝିଅ ଚଢେଇ ଶୋଇବାକୁ ଗଲେ। କିନ୍ତୁ ମୁନି ଚଢେଇ ଜମାରୁ ବି ଶୋଉନଥାଏ। ଯେତେବେଳେ ସେ ଗଣ୍ଠୁଲିକୁ ଧୀରେ ଧୀରେ ଖୋଲି ଦେଖିଲା, ସେତେବେଳେ ସେ ଚିତ୍କାର କରି ଉଠିଲା, ମା, ମା, ଦେଖ ତ ୟା ଭିତରେ କଣ ଅଛି, ମା! ମା ଚଢେଇ ଉଠି କହିଲା,
ଝିଅ, ଯାହା ପାଖରେ ଖାଇବାକୁ କିଛି ନଥିଲା, ସେ ଆମକୁ ଏତେ ଧନ କେମିତି ଦେଇପାରିବ?
ଲାଗୁଛି ମା, ସେ କୋଉ ସାଧୁ ପକ୍ଷୀ ନୁହଁ, ସେ ବୋଧେ ଯାଦୁର ପକ୍ଷୀ, ସେଇଥିପାଇଁ ଆମକୁ ଏତେ ଜିନିଷ ଦେଇଗଲେ। ଏତିକି କଥା ହୋଇକି ମା ଝିଅ ଶୋଇପଡ଼ିଲେ। ତା ପରଦିନ ବଜାରକୁ ଯାଇ ମାସ ଯାକର ସଉଦା କିଣି ଆଣିଲେ।
ପାରା ଭାଇ, ଯଦି ତମକୁ କେହି ଗରିବ ଚଢ଼େଇ ଦେଖାଦେବେ, ତାହେଲେ ତମେ ତାକୁ ମୋ ପାଖକୁ ପଠେଇଦବ।
ହେଲେ ଚଢେଇ, ତୋ ପାଖରେ ଏତେ ପଇସା କୋଉଠୁ ଆସିଲା?
ହଁ, ସେସବୁ ଭଗବାନଙ୍କ କୃପା ପାରା ଭାଇ।
ପାରା ଯେତେବେଳେ ଘରକୁ ଫେରୁଥିଲା, କାଉ ତାକୁ ବାଟରେ ରଖେଇଦେଲା ଆଉ ତାକୁ ଖାଇବା ପାଇଁ କିଛି ମାଗିଲା। ତେଣୁ ପାରା କାଉକୁ ଚଢେଇର ଘରକୁ ପଠେଇଦେଲା। ମା ଚଢେଇର ଘରେ ବହୁତ ଧନ ଅଛି ବୋଲି ସେ ତାକୁ କହିଲା। ସବୁ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇକି କାଉ ଉଡ଼ି ଉଡ଼ି ଯାଇ ମା ଚଢେଇ ପାଖରେ ପହଞ୍ଚିଲା।
ଚଢେଇ, ଏ ନୂଆ ଘର ତୁ କେବେ ତିଆରି କଲୁ?
ହଁ, ଆଜି ହିଁ ତାର ମରାମତି କରିଛି। ଭାଙ୍ଗି ଯାଇଥିଲା ନା, ଛାତ ବି ନୂଆ ଲଗେଇଛି।
ଆଚ୍ଛା, ତୋ ପାଖରେ ଏତେ ଧନ କୋଉଠୁ ଆସିଲା?
ହଁ, ତାପରେ ମା ଚଢେଇ ରାତିରେ ଆସିଥିବା ସାଧୁ ପକ୍ଷୀ ବିଷୟରେ ସବୁ କଥା କାଉକୁ କହିଲା। ଆଉ କାଉ ତାହା ଶୁଣି,
ଏସବୁ ଚମତ୍କାର କଥା ତୋରି ସାଥିରେ କେମିତି ହଉଛି, ମୋ ସାଥିରେ ହଉନି?
ହଁ, ତମେ ବସ, ମୁଁ ତମ ପାଇଁ ରୁଟି ଆଣୁଛି।
ନାଇଁ ନାଇଁ, ମୋର ଆଉ ରୁଟି ଦରକାର ନାହିଁ। ମୁଁ ତ ସେଇ ସାଧୁ ପକ୍ଷୀକି ହିଁ ଖୋଜିବି।
ଏତିକି କହି କାଉ ସେଠାରୁ ଉଡ଼ି ଉଡ଼ି ଚାଲିଗଲା। ଟିକିଏ ବାଟ ଗଲା ପରେ କାଉକୁ ସେ ସାଧୁ ପକ୍ଷୀ ଦେଖାଗଲେ ଆଉ ସେ ତୁରନ୍ତ ସେଠିକୁ ଯାଇ ବସିଗଲା।
ସାଧୁ ପକ୍ଷୀ, ସାଧୁ ପକ୍ଷୀ, ତମକୁ ଏବେ ଭୋକ ଲାଗୁଛି କି? କହୁନ, ମୁଁ ତମକୁ କଣ ଖାଇବାକୁ ଦେବି?
ନାଇଁ ନାଇଁ, ମତେ ଏବେ ଭୋକ ନାହିଁ।
ତାହେଲେ ମତେ ସେଇ ଗଣ୍ଠୁଲିଟିଏ ଦେଇଦିଅ ଯାହା ସେ ଚଢେଇକୁ ଦେଇଛ।
ଆଚ୍ଛା, ତୁ ଏଇ ଲଡୁ ନେ, ଏଇ ଗଛରେ ବସିଥିବା ବୁଢା ପାରାକୁ ଦେଇଦବୁ, ତାପରେ ମୁଁ ତତେ ସେ ଗଣ୍ଠୁଲି ଦେବି।
ଠିକ ଅଛି ସାଧୁ ପକ୍ଷୀ, ମୁଁ ଏବେ ଯାଉଛି।
ତାକୁ ଲଡୁକୁ ନେଇ କାଉ ଧୀରେ ଧୀରେ ଉଡ଼ିବାକୁ ଲାଗିଲା। ବାଟରେ ଗୋଟିଏ ଜାଗାରେ ବସି କାଉ କହିଲା,
ବୁଢୀ ପାରା ଏତେ କଣ ଲଡୁ ଖାଇବ? ଆଉ ସାଧୁ ପକ୍ଷୀଙ୍କୁ କଣ ଜଣା ପଡିବ କି ମୁଁ ଏଥିରୁ ଲଡୁ ଖାଇ ଦେଇଛି ବୋଲି?
ତାପରେ କାଉ ସେଥିରୁ ତିନି ଚାରୋଟି ଲଡୁ ଖାଇଦେଲା। ତାପରେ ଉଡ଼ି ଉଡ଼ି ଯାଇ ସେ ବୁଢୀ ପାରାକୁ ସେ ଲଡୁ ଦେଲା।
ଏଇଟା ନିଅ, ତମ ପାଇଁ ସାଧୁ ପକ୍ଷୀ ପଠେଇଛନ୍ତି।
ତୁ ଆସିଗଲୁ, ଠିକ କଲୁ, ମତେ ବହୁତ ଜୋରେ ଭୋକ ଲାଗୁଥିଲା।
ତାପରେ କାଉ ଯେତେବେଳେ ଫେରିକି ସେ ସାଧୁ ପକ୍ଷୀଙ୍କ ପାଖକୁ ଆସିଲା, ସାଧୁ ପକ୍ଷୀ ତାକୁ କହିଲେ,
ନିଅ, ଏହି ଗଣ୍ଠୁଲିଟି ତମ ପାଇଁ, ଯେମିତି କର୍ମ ସେମିତି ଫଳ।
ତାପରେ ଖୁସି ହୋଇକି କାଉ ସେ ଗଣ୍ଠୁଲିକୁ ଧରି ଉଡ଼ି ଉଡ଼ି ନିଜ ଘରକୁ ଆସିଲା। ଫେରିଲା ବାଟରେ ସେ ଟିକିଏ ସମୟ ରହି ଗଣ୍ଠୁଲି ଖୋଲିଲା ତ ଦେଖେ,
ମରିଗଲି ଲୋ ମରିଗଲି, ସାଧୁ ପକ୍ଷୀ ମୋ ସାଥିରେ ଧୋକା କରିଦେଲେ। ମା ଚଢେଇକୁ ବହୁତ ଧନ ଆଉ ମୋ ପାଇଁ ଏତେ ସଜା ଦେଲେ।
ସେଠି ସଙ୍ଗେ ସଙ୍ଗେ ଯାଦୁ ପକ୍ଷୀ ପ୍ରକଟ ହୋଇ କହିଲେ,
ଯେମିତି କର୍ମ ସେମିତି ଫଳ। ସେ ମା ଚଢେଇ ବହୁତ ଭଲ, ଆଉ ତାର ଝିଅ ବହୁତ ବୁଦ୍ଧିମାନ, ଆଉ ତୁ ବହୁତ ଠକ, ରାସ୍ତାରେ ଠକିକି ମତେ ଲଡୁ ଖାଇଥିଲୁ।
ଏତିକି ସବୁ କହି ସେଠାରୁ ସାଧୁ ପକ୍ଷୀ ଚାଲିଗଲେ। ପ୍ରିୟ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରି କାହାଣୀଟିକୁ ଲାଇକ୍ କରନ୍ତୁ।